ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ନଈ ଚିଙ୍ଗୁଡ଼ି ଆଣିଛି। ନଈ ଚିଙ୍ଗୁଡ଼ି ସହିତ ଇଏ ଓଉ ପକାଇକି ଆଜି ତରକାରୀଟା ହେବ। କେମିତି ଓଉ ପକାଇକି ରନ୍ଧା ହେବ, ତା ପ୍ରିପାରେସନ୍ଟା ବି ମୁଁ ଦେଖେଇବି। କେତେ ରୋହି ଭାକୁର ଚିକେନ୍। ସାଙ୍ଗମାନେ, ଏବେ ତେଲରେ ହଳଦୀ ପକାଇଲି ଆଉ ଇଏ ବଛା ଯାଇଥିବା ଚିଙ୍ଗୁଡ଼ିକୁ ମୁଁ ଏଥିରେ ପକାଇ ଦେଇକି ତାକୁ ଭାଜିବି। ଜୟ ଭୋଲେନାଥ। ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ତେଲ ପକାଇଲି। ତେଲଟା ଆମର ତାତିଗଲା। ବର୍ତ୍ତମାନ ମୁଁ ଫୁଟଣଟା ପକାଇଲି। ତାପରେ ଅଲରେଡ଼ି ଆମର ମସଲା ବଟା ହେଇକି ଅଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏଇଟା ସ୍ୱାଦ ଅନୁଯାୟୀ, ଆପଣ ଯେତିକି ଯାହା ଖାଇବେ ସ୍ୱାଦ ଅନୁଯାୟୀ ପକାଇଦେବେ। ମସଲାଟାକୁ ଜାରିବାକୁ ଦେବା କିଛି ସମୟ। ସାଙ୍ଗମାନେ ଦେଖନ୍ତୁ, ଏବେ ଓଉ ଚିଙ୍ଗୁଡ଼ି ଝୋଳ ମୁଁ ପ୍ରସ୍ତୁତ କରୁଛି। ମସଲାଟାକୁ ପକାଇଦେଲି। ମସଲାଟାକୁ ଆମେ ଜାରିବାକୁ ଦେବା। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଇଏ ଓଉ ଚିଙ୍ଗୁଡ଼ି ମୁଁ ସିଝେଇକି ଥୋଇଛି। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଓଉ ଚିଙ୍ଗୁଡ଼ି ତରକାରୀ ପାଇଁ ମସଲା ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ପକାଇବି। ଚିଙ୍ଗୁଡ଼ି ପକାଇକି ତାକୁ କିଛି ସମୟ କଷିବି। ଥରେ ସାଙ୍ଗମାନେ ଘରେ କରିକି ଖାଆନ୍ତୁ। ସବୁବେଳେ ଚିଙ୍ଗୁଡ଼ି ଆଳୁ ତରକାରୀ କରୁଥିବେ, ଚିଙ୍ଗୁଡ଼ି ଆଳୁ ଭଜା କରୁଥିବେ, ଚିଙ୍ଗୁଡ଼ି ପୋଇ ବୋଇତାଳୁ ଘାଣ୍ଟ କରୁଥିବେ, କିନ୍ତୁ ଓଉ ସହିତ ଥରେ ଏମିତି କରିକି ଖାଆନ୍ତୁ। ଆଉ କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ ଜରିଆରେ ଜଣାଇବେ। ଏପଟେ କଢ଼ା ଗୋଟେ ବସେଇଲି, କାରଣ ଆଇଁଷ ତ ଖାଲି ଖାଇହେବନି। ଏବେ ମୁଁ କଲରା ଆଳୁ ଭାଜିବି। ଧୋଇକି କଲରାକୁ ରଖିଦେଇଛି, ଆଉ ଥରେ ଟିକେ ଧୋଇଦେବା। ଡାଲି ହେଇଯାଇଛି। ଚିଙ୍ଗୁଡ଼ି କଷି ହେଇଗଲା। ବର୍ତ୍ତମାନ ଆଳୁ ଆଉ ଓଉକୁ ସିଝେଇକି ଯେଉଁ ରଖିଛନ୍ତି, ତାକୁ ଦେଇ ଦେଇକି ତାକୁ ଟିକେ କଷିବା। ଆଳୁ, ଚିଙ୍ଗୁଡ଼ି, ଆଳୁ, ଚିଙ୍ଗୁଡ଼ି, ଓଉ ତାକୁ ଟିକେ କଷିବା। କଷି ହେଇଗଲା ପରେ ପାଣି ଦେବା ଆଉ ଅଳ୍ପ ଝୋଳ ରଖିବା। ବର୍ତ୍ତମାନ ମୁଁ କଲରା ଭଜା ବସଉଛି। ଫୁଟଣ ଟିକେ ପକାଇଦେବା। ପିଆଜ ଦେବାନି, କଲରା ଭଜାରେ ପିଆଜ ନଦେଲେ ଚଳିବ।
ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏପଟେ କଲରା ଆଳୁ ଭଜା ବସିଲା, ଏପଟେ ଚିଙ୍ଗୁଡ଼ି ଆଳୁ ବସିଛି। ଚିଙ୍ଗୁଡ଼ି ଆଳୁ ପୋଇ ତାକୁ ଟିକେ ଦେଖିଦେବା। ଆଉ ଟିକେ କଷି ସାରିଲା ପରେ ପାଣି ଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଚିଙ୍ଗୁଡ଼ି ଆଳୁ ଓଉ ତରକାରୀ ହେଇଗଲାଣି। ଏବେ ବନ୍ଦ କରିଦେବା। ଦେଖନ୍ତୁ, କଲର୍ ଭଲ ଆସିଛି ନା? ଦେଖନ୍ତୁ, ଏ ଓଉ, ଏ ଚିଙ୍ଗୁଡ଼ି ଭଜା ବି ଏପଟେ ହେଇଗଲାଣି, କଲରା ଆଳୁ ଭଜା। ଏଟାକୁ ବି ବନ୍ଦ କରିଦେବା। ହେଲା, ବର୍ତ୍ତମାନ ଆମର ଖରାବେଳ